ଅଭୟାରଣ୍ୟରେ ବିରଳ ପ୍ରଜାତିର କଳା ବାଘ ଦେଖିବାକୁ ମିଳୁଛନ୍ତି। କଳା ମହାବଳ ବାଘ ସେଠାରେ ଅଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଅଧିକ ହେଉଛି। ତ ୟାରି ଭିତରେ ଦେଖିବା କି ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି ମହାବଳ ବାଘଙ୍କ ସଂଖ୍ୟା। ଏପରିକି ଏବେ କଲରାପତରିଆ ବାଘ ମଧ୍ୟ କଳା ରଙ୍ଗର ଠାବ ହୋଇଥିବାର ସୂଚନା ଅଛି। ଶିମିଳିପାଳ ଅଞ୍ଚଳର ଲୋକଙ୍କ କହିବା କଥା କି 50 ବର୍ଷ ପୂର୍ବରୁ ଶିମିଳିପାଳରେ କଳା ମହାବଳ ବାଘ ଥିବାର ନଜିର ଅଛି। ସେପଟେ ବିଶେଷଜ୍ଞ କହିଛନ୍ତି, କଳା ବାଘ ଦିଗରେ ଆହୁରି ଗବେଷଣା ଜରୁରୀ। ଦେଶରେ ହାତ ଗଣତି ଅଭୟାରଣ୍ୟରେ ବାଘ ଥିବାବେଳେ ଶିମିଳିପାଳରେ ଥିବା ମହାବଳ ବାଘ ହେଉଛି ଅନ୍ୟତମ। ଗୋଟେ ପଟେ ଧୀରେ ଧୀରେ ମହାବଳ ବାଘଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ ଚଳିତ ବର୍ଷ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବଢ଼ିଛି। ଏଠାରେ 20ରୁ ଅଧିକ ମହାବଳ ବାଘ ଥିବାବେଳେ ସେଥିରୁ 10ରୁ ଅଧିକ ବାଘର ରଙ୍ଗ ହେଉଛି କଳା, ଅର୍ଥାତ୍ କଳା ବାଘ ଅଛନ୍ତି। ପ୍ରାଣୀ ବିଶେଷଜ୍ଞଙ୍କ ମତରେ ମେଲାନିଷ୍ଟିକ୍ ଟାଇଗରର କଳା ଚିହ୍ନ ପଛର କାରଣ ହେଉଛି ବାଘଗୁଡ଼ିକର ଗୁଣସୂତ୍ରୀୟ ପରିବର୍ତ୍ତନ। ନିର୍ଦ୍ଦିଷ୍ଟ କୌଣସି ଗୁଣସୂତ୍ର ରୂପାନ୍ତରିତ ହୋଇଯିବା ପରେ କଳା ପଟା ଦାଗ ସବୁ ବଢ଼ି ବଢ଼ି ବାଘର କମଳା ରଙ୍ଗକୁ ଦେହକୁ ଆବୃତ କରି ପକାଏ। ତ ଅନ୍ୟ ପ୍ରଜାତିର ବାଘଙ୍କ ରଙ୍ଗରେ ଦେଖିବା କି ସମାନ ପରିବର୍ତ୍ତନ ହୁଏ। ତେବେ ଶିମିଳିପାଳ କଳା ମହାବଳ ବାଘଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳେ। ଯେତେବେଳେ ଶିମିଳିପାଳରେ 50 ବର୍ଷ ପୂର୍ବରୁ ବାଘ ଅଛନ୍ତି, ଯେତେବେଳେ କଳା ବାଘକୁ ନେଇକି ଆଲୋଚନା କରୁଛେ ଏବଂ ଯେତେବେଳେ କଳା ବାଘ ଦେଖିବା କି ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ଜୋର ଧରିଛି ଚର୍ଚ୍ଚା। ପ୍ରକୃତରେ ଶିମିଳିପାଳରେ ଯେତେବେଳେ କଳା ବାଘ ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା କି ଏବେ ନୁହେଁ, ଦେଖିବା କି ବର୍ଷ ବର୍ଷ ଧରି ପୂର୍ବରୁ, 50 ବର୍ଷ ପୂର୍ବରୁ ସେମାନେ ମଧ୍ୟ ଅତି ଛୋଟ ବଡ଼ୁ ଶିମିଳିପାଳକୁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କର କହିବା କଥା ସେମାନେ ଜୀବଜନ୍ତୁ ବାବଦରେ ଯେଉଁମାନେ ଭଲ ଭାବେ ଜାଣିଛନ୍ତି ଏବଂ ଶିମିଳିପାଳରେ କଳା ମହାବଳ କିଛି ନୂଆ କଥା ନୁହେଁ, ସେମାନେ ପିଲାବେଳୁ ହିଁ ଜାଣିଛନ୍ତି। ଅର୍ଥାତ୍ ଇଏ ଏବେକାର ନୁହେଁ, ବର୍ଷ ବର୍ଷ ପୂର୍ବରୁ କଳା ବାଘ ଶିମିଳିପାଳରେ ଅଛନ୍ତି ଏବଂ ଯାହାର ବହୁ ପ୍ରମାଣ ମଧ୍ୟ ଅଛି। ଏବଂ ଇଏ କଳା ମହାବଳ ବାଘ ଏବେର ନୁହେଁ ଏବଂ ଏ ଦିଗରେ ଗବେଷକମାନେ ହୁଏତ ଏବେ ଜାଣୁଛନ୍ତି, କିନ୍ତୁ ଶିମିଳିପାଳରେ 6-7 ଦଶନ୍ଧି ପୂର୍ବରୁ କଳା ବାଘ ଅଛନ୍ତି, ଯାହା ସ୍ଥାନୀୟ ଲୋକମାନଙ୍କର ମତ। ଏବଂ ଗୋଟେ ପଟେ ଦେଶରେ ଦେଖିବା କି ହାତଗଣତି ଅଭୟାରଣ୍ୟରେ ବାଘ ଥିବାବେଳେ ଶିମିଳିପାଳରେ ଥିବା ମହାବଳ ବାଘ ହେଉଛି ଅନ୍ୟତମ। ଗୋଟେ ପଟେ ଧୀରେ ଧୀରେ ମହାବଳ ବାଘଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ ଭଲ କଥା ହେଉଛି କି ଚଳିତ ବର୍ଷ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବଢ଼ିଛି, ଯେତେବେଳେ 10ରୁ ଅଧିକ କଳା ରଙ୍ଗର ବାଘ ଅଛନ୍ତି। ଯେତେବେଳେ ମୋଟାମୋଟି କହିବାକୁ ଗଲେ 20ରୁ ଅଧିକ ମହାବଳ ବାଘ ଥିବାବେଳେ 10ରୁ ଅଧିକ କଳା ରଙ୍ଗର ବାଘ ଅଛନ୍ତି। ଏବଂ ଯାହା ଏକ୍ସପର୍ଟ ପ୍ରାଣୀ ବିଶେଷଜ୍ଞଙ୍କ ମତରେ କି ମେଲାନିଷ୍ଟିକ୍ ଟାଇଗରରେ କଳା ଚିହ୍ନ ପଛର କାରଣ ହେଉଛି ବାଘଗୁଡ଼ିକର ଗୁଣସୂତ୍ରୀୟ ପରିବର୍ତ୍ତନ। ନିର୍ଦ୍ଦିଷ୍ଟ କୌଣସି ଗୁଣସୂତ୍ର ରୂପାନ୍ତରିତ ହୋଇଯିବା ପରେ କଳା ପଟା ଦାଗ ସବୁ ବଢ଼ି ବଢ଼ି ବାଘର କମଳା ରଙ୍ଗର ଦେହକୁ ଆବୃତ କରି ପକାଏ। ତ ୟାରି ଭିତରେ 1993 ଜୁଲାଇ 21ରେ ଶିମିଳିପାଳ ପଡ଼ାଗଡ଼ରେ ପ୍ରଥମ ଥର ପାଇଁ କଳା ବାଘ ଠାବ ହୋଇଥିଲା, କିନ୍ତୁ ଅନ୍ୟ କୌଣସି ଜୈବମଣ୍ଡଳରେ ତାହା ଦେଖିବାକୁ ମିଳେ ନାହିଁ। ଏପରିକି ଏବେ କଲରାପତରିଆ ବାଘର ରଙ୍ଗ ମଧ୍ୟ କଳା ହୋଇଥିବାର ଠାବ ହେଉଛି। ବିଶ୍ୱର ଏକମାତ୍ର ଜାଗା ଶିମିଳିପାଳ, ଯେଉଁଠି ବିରଳ ପ୍ରଜାତିର କଳା ମହାବଳ ବାଘ ଅଛନ୍ତି ଏବଂ ଆଗକୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଅଧିକ।
କଳାବାଘ ତ ନିଶ୍ଚିତ ବହୁତ ଅଛନ୍ତି। ଏ ବିଷୟରେ କଳାବାଘ ଉପରେ ଶିମିଳିପାଳ ପର୍ବତମାଳାର ଅନେକ ପେପାର ମଧ୍ୟ, ବହୁ ପୁରୁଣା ପେପାର ଅଛି, ଯେଉଁଠି ଲେଖିଲେ ଦେଖିଲେ ପାଇବେ ଯେ କେବଳ କଳାବାଘ ଉପରେ ବହୁତ ଆଲୋଚନା ହେଇଛି। ଏଭଳିକି ଉଦଳା ମାନେ କରଞ୍ଜିଆ ପାଖରୁ ପ୍ରାୟ ଆଲୋଚନା ବିଷୟରେ ଯଥେଷ୍ଟ ହୁଏ।
ଶିମିଳିପାଳରେ ଆମେ ଯେତେବେଳେ 100ଟା ବାଘ ଥିଲା ଶିମିଳିପାଳରେ, ସେତେବେଳେ 9 ଜାଗାରୁ ଆମେ କଳା ବାଘ ଦେଖିଥିଲୁ। ସଂରକ୍ଷଣ ଦୁନିଆରେ କଳା ବାଘଟା ପ୍ରତି ହୁଏତ ଗୋଟେ ଆଗ୍ରହ ଥାଇପାରେ, କିନ୍ତୁ ସେ କମ୍ପିଟିଟର ହେବ ନର୍ମାଲ ସାଙ୍ଗରେ। ଇନବ୍ରିଡିଂ ହେଇଛି, ଇନବ୍ରିଡିଂରେ କଳା ବାହାରିଛି ଏବଂ କଳା ପୁଣି ଇନବ୍ରିଡିଂ କରିକି ସେଇଟା ଏଷ୍ଟାବ୍ଲିଶ ହେଇଗଲାଣି।
ଶିମିଳିପାଳରେ ବି କଳାବାଘଟା ଠିକ ମାନେ ଟାଇଗର ରିଜର୍ଭରେ କେବଳ ଶିମିଳିପାଳରେ ଅଲ୍ ଓଭର ଇଣ୍ଡିଆରେ ଅଛି। ତାର କାରଣ କ'ଣ ପାଇଁ ଇନବ୍ରିଡିଂ ହେଉଛି, ପ୍ରେ ବେସ୍ କମିଯାଇଛି କି ତାଙ୍କର ଟେରିଟୋରି ସେମାନେ ପାଉନାହାନ୍ତି ଯୋଉ ପାଇଁ କି, ବା ତାଙ୍କର ରିସ୍କ ରହୁଛି, ଶିକାରୀ ପ୍ରେସର ରହୁଛି ଯୋଉ ପାଇଁ କି ବାହାରି ପାରୁନା।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ କଳା ବାଘକୁ ନେଇକି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଇଏ ପ୍ରକୃତରେ ଉତ୍ସାହଜନକ ଯେତେବେଳେ ବାଘ ସଂଖ୍ୟା ବୃଦ୍ଧି ହେଉଛି, ବିଶେଷ କରିକି କଳା ବାଘ। ଯେମିତି 50 ବର୍ଷ ପୂର୍ବରୁ ଶିମିଳିପାଳରେ କଳା ବାଘ ରହିଛି, ଯାହା ସ୍ଥାନୀୟ ଲୋକଙ୍କର ମତ। ବିରଳ ପ୍ରଜାତିର କଳା ମହାବଳ ବାଘ ଦେଖିବା କି ଆଉ କୌଣସିଠାରେ ଦେଖିବାକୁ ମିଳିନାହିଁ। ବିଶ୍ୱରେ କେବଳ ଶିମିଳିପାଳରେ କଳା ମହାବଳ ଅଛନ୍ତି। ପ୍ରକୃତରେ ଏଇଭଳି କଳା ବାଘ ଏ ଦେଖିବା କି ସଂଖ୍ୟା ଦୃଷ୍ଟିରୁ ଉତ୍ସାହଜନକ ନା ଚିନ୍ତାଜନକ ବାଘ ବଂଶ ପାଇଁ? ଇଏ ପ୍ରକୃତରେ ଅନେକ ଦେଖିବା କି ଉତ୍ସାହଜନକ ନା ଅଭିଶାପ ପାଲଟିବ, ଯାହାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଯେତେବେଳେ କଳା ବାଘ ଆସୁଛି ଏବଂ କଳା ବାଘ ସାମ୍ନାକୁ ନଜରକୁ ଆସୁଛି, ଏବେ ନୁହେଁ, ଇଏ ହେଉଛି 50 ବର୍ଷ ପୂର୍ବରୁ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ଏବଂ ଅନ୍ୟପଟେ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବଢୁଛି। ଆମେ ଲଗାତାର ଭାବରେ କିଛି ଦିନ ପୂର୍ବରୁ ମଧ୍ୟ ଏକ ଭିଡିଓ ସାମ୍ନାକୁ ଆଣିଥିଲୁ, ଯେଉଁଥିରେ କଳା ବାଘ ଦେଖିବାକୁ ମିଳିଥିଲା। ଏବଂ ପୁଣି ଯେତେବେଳେ କଳା ବାଘ ଏବଂ ଯାହା ଯେଉଁମାନେ ଶିମିଳିପାଳକୁ ଅତି ନିକଟରୁ ଜାଣିଛନ୍ତି, ଛୋଟବେଳୁ ଜଙ୍ଗଲରେ ପଶୁପକ୍ଷୀଙ୍କୁ ଦେଖିଛନ୍ତି, ସେମାନଙ୍କର କହିବା କଥା କି 6-7 ଦଶନ୍ଧି ପୂର୍ବରୁ ମଧ୍ୟ କଳା ବାଘ ଥିଲା, ଏବେ ବି ଅଛି। କିନ୍ତୁ ୟାକୁ ନେଇକି ଅଧିକ ଗବେଷଣା ମଧ୍ୟ ହେବା ଜରୁରୀ। କାହିଁକି ଏଠାରେ କଳା ବାଘ ଦେଖିବାକୁ ମିଳୁଛି, କ'ଣ ରହିଛି ଆ ପଛରେ କାରଣ? ବିରଳ ପ୍ରଜାତିର ବାଘର ତାଙ୍କର ଯେଉଁ ରହିଛି ତା ସଂରକ୍ଷଣ ଇଏ କେତେ ଦୂର ଆବଶ୍ୟକତା ରହିଛି? ଏ ତମାମ ପ୍ରଶ୍ନ ଯେତେବେଳେ ଆସୁଛି ଏବଂ ଦିନକୁ ଦିନ ଅଭୟାରଣ୍ୟରେ କଳା ମହାବଳ ବାଘ ବଢୁଛନ୍ତି, ଏହା ଗୋଟେ ଭଲ ସକାରାତ୍ମକ ଦିଗ ବୋଲି ଯାହା ଏକ୍ସପର୍ଟ ମାନେ ମଧ୍ୟ ମତ ରଖୁଛନ୍ତି। ଏବଂ ଏ ଦିଗରେ ଅଧିକ ଗବେଷଣା ହେବା ଜରୁରୀ ମଧ୍ୟ, ଯାହା ଯେଉଁମାନେ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ତେବେ ଶିମିଳିପାଳରେ ଯେତେବେଳେ କଳା ବାଘ ରହିଛି, ମହାବଳ ବାଘ, ପୁଣି ବିରଳ ପ୍ରଜାତିର ବାଘ, ତ ରଙ୍ଗ କାହିଁକି କଳା? ଇଏ ପ୍ରକୃତରେ ବିରଳ ପ୍ରଜାତି ନା ଯେମିତି ଆମେ ଆଲୋଚନା କରୁଥିଲୁ କି ରଙ୍ଗ ବଦଳୁଛି, ଯେମିତି ଗୁଣସୂତ୍ର ପରିବର୍ତ୍ତନ ଯୋଗୁଁ ସେମାନଙ୍କର ରଙ୍ଗ କଳା ହେଇଯାଉଛି? କାହିଁକିନା ବାଘ ଦେହ ଏଭଳି ରଙ୍ଗ ହେବା ହୁଏତ ଖୁବ୍ କ୍ୱଚିତ ଦେଖାଯାଏ, କିନ୍ତୁ ଗୋଟେ ସୁନ୍ଦର ଜନ୍ତୁ ବୋଲି କୁହାଯାଉଛି। ତ ୟାକୁ ନେଇକି ଆମେ ଯେତେବେଳେ ଆଲୋଚନା କରିବା, କାହିଁକିନା ଯେତେବେଳେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରିକି ଯେଉଁମାନେ ପୂର୍ବତନ ବନ କର୍ମଚାରୀ ସେମାନେ କାମ କରିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କର କହିବା କଥା ଏ କଳା ବାଘ ଏବେର ନୁହେଁ, ପୂର୍ବରୁ ବହୁ ପୂର୍ବରୁ କଳା ବାଘ ନଜରକୁ ଆସିଛି। ଯେହେତୁ ଟ୍ରାପ୍ କ୍ୟାମେରା ଲାଗିଛି, ସେଥିପାଇଁ ଆମେ ଏବେ ଦେଖିବାକୁ ପାଉଛେ। ଆମେ ସାଧାରଣତଃ ଷ୍ଟୋରିରେ ଗପରେ ଶୁଣୁ ବାଘ କଥା, କିନ୍ତୁ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏ ଦିଗରେ କଳା ବାଘ ନେଇ ଅଧିକ ଗବେଷଣା ହେବା ନିହାତି ଜରୁରୀ ବୋଲି ବିଶେଷଜ୍ଞମାନେ, ଏକ୍ସପର୍ଟ ମାନେ ମତ ମଧ୍ୟ ରଖୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ଯାହା କହିବା କଥା କି ବିରଳ ପ୍ରଜାତିର କଳା ମହାବଳ ବାଘ ଇଏ 50 ବର୍ଷ ପୂର୍ବରୁ ମଧ୍ୟ ସେମାନେ ଦେଖିଥିଲେ। ଆମେ ଆଲୋଚନା କରିବା, ଆଲୋଚନା କରିବାକୁ ଆମ ସହିତ ଲାଲା ଏକେ ସିଂ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଭାନୁମତ୍ର ଆଚାର୍ଯ୍ୟ ଅଛନ୍ତି, ପୂର୍ବତନ ବନ କର୍ମଚାରୀ, ଏବଂ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁଷ୍ମନ୍ତ, ମୁଁ ଟିକେ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି, ଯେହେତୁ କଳା ମହାବଳ ବାଘକୁ ନେଇକି ତମାମ ଆଲୋଚନା କରାଯାଉଛି, ଆପଣ ଦେଖନ୍ତୁ କେବଳ ଶିମିଳିପାଳରେ ହିଁ ଦେଖିବାକୁ ମିଳୁଛି କଳା ମହାବଳ ବାଘ, ତ ଇଏ ପ୍ରକୃତରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା କ'ଣ ଆସୁଛି? ଏବଂ ଯେଉଁ କଥା ଯେଉଁମାନେ ଜାଣିଛନ୍ତି ଶିମିଳିପାଳକୁ ଅତି ନିକଟରୁ, ବନ୍ୟଜନ୍ତୁକୁ ଜାଣିଛନ୍ତି, ସେମାନଙ୍କ କହିବା କଥା କି ଏବେର ନୁହେଁ, 50 ବର୍ଷ ପୂର୍ବରୁ ଇଏ 6-7 ଦଶନ୍ଧି ଧରିକି କଳା ବାଘ ଅଛନ୍ତି। କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହିତ ଆମେ ଅନେକ ସମୟରେ ଆଲୋଚନା କରିଛୁ। ଇଏ ଦୀର୍ଘ ବର୍ଷର କଥା, ତାର ବାସ୍ତବିକ କାରଣ କ'ଣ, କାହିଁକି ଯେ ଏମିତି କଳା ମହାବଳ ବାଘ ଦେଖିବା ପାଇଁ ମିଳେ, ପରିବେଶର ପରିବର୍ତ୍ତନ ବା ଗୁଣସୂତ୍ରର ପରିବର୍ତ୍ତନ ବା କ'ଣ ମ୍ୟୁଟେସନ ହୁଏ ଯେଉଁ କଳା ବାଘ ଏଭଳି ପ୍ରଡ୍ୟୁସ୍ ହୁଅନ୍ତି ବା ଏଭଳି ଜନ୍ମ ନିଅନ୍ତି, ସେ କଥା ବିଶେଷଜ୍ଞମାନେ କହିବେ। ଲାଲା ଏକେ ସିଂ ସାର୍ ଅଛନ୍ତି, ଯିଏ ଦୀର୍ଘ ବର୍ଷ ଧରି ସେ ବିଷୟରେ ଏକ୍ସପେରିମେଣ୍ଟ କରିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଗବେଷଣା କରିଛନ୍ତି। କିନ୍ତୁ ବାସ୍ତବିକ ଭାବରେ ଗ୍ରାଉଣ୍ଡ ଜିରୋ ଯଦି କଥା କହିବା, ତାହେଲେ ଭୌଗୋଳିକ ଦୃଷ୍ଟିକୋଣରୁ ସାରା ବିଶ୍ୱରେ ଗୋଟିଏ ଜାଗା ବା ଜୈବ ମଣ୍ଡଳ ଯେଉଁଟାକି ଶିମିଳିପାଳ, ଶିମିଳିପାଳରେ ହିଁ ଏଭଳି ଦେଖିବା ପାଇଁ ମିଳୁଛି, ଯାହା ବିଶେଷଜ୍ଞମାନଙ୍କର ୱାଇଲ୍ଡ ଲାଇଫ୍ ସାଇନ୍ସରୁ ବି ଆମେ ଯାହା ରିସର୍ଚ୍ଚରୁ ଜଣାପଡ଼ିଛି ଯେ କେବଳ ଶିମିଳିପାଳରେ ହିଁ କଳା ମହାବଳ ବାଘ ଦେଖିବା ପାଇଁ ମିଳେ। ଏବଂ ଅନେକ ସମୟରେ ଆମେ ଯେଉଁ ବୟସ୍କ ବ୍ୟକ୍ତି ବିଶେଷ ବା ଶିମିଳିପାଳ ଜୈବ ମଣ୍ଡଳ ପେରିଫେରି ଅଞ୍ଚଳରେ ଯେଉଁ ଗାଁ ରହିଛି, ସେ ଗାଁର ଲୋକେ ଦେଖିଥିବାର ନଜିର ରହିଛି। ଏବଂ କିଛି ସମୟ ପୂର୍ବରୁ ଜଣେ ବରିଷ୍ଠ ପରିବେଶବିତ୍ ଶରତ ଚନ୍ଦ୍ର ନାୟକ ଯେଭଳି ଭାବରେ ଆମ ସହିତ ଆଲୋଚନା କରିଥିଲେ, ସିଏ ତାଙ୍କର ଏକ୍ସପେରିଏନ୍ସ ସେୟାର କରିଥିଲେ ଯେ ସେଇ ସମୟରେ ପାଖାପାଖି 1972 ମସିହାରେ ଯେତେବେଳେ ନ୍ୟାସନାଲ ପାର୍କ ଘୋଷିତ ହେଲା ଶିମିଳିପାଳ, ତାର ବହୁ ବର୍ଷ ପୂର୍ବରୁ ଏଭଳି ଦେଖିବାର ନଜିର ରହିଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି ଯେ କଳା ମହାବଳ ବାଘଙ୍କର ରେଜିଷ୍ଟାନ୍ସ ବା କଳା ମହାବଳ ବାଘ ଶିମିଳିପାଳ ଜୈବ ମଣ୍ଡଳରେ ତାର ଯେଉଁ ରେଡ଼ିୟସ୍ ରହିଛି ଶିମିଳିପାଳର, ସେଠି ଦେଖିବା ପାଇଁ ମିଳେ। ଲାଲା ଏକେ ସିଂ ସାର୍ଙ୍କର ଯଦି ତାଙ୍କର ଯେଉଁ ଗବେଷଣା ଯଦି କଥା କହିବା, ତାହେଲେ 1993 ଜୁଲାଇ 21 ତାରିଖରେ ପ୍ରଥମ ଥର ପାଇଁ ଗୋଟେ ଡିସ୍କଭର କରାଯାଇଥିଲା ଯେ କଳା ମହାବଳ ବାଘ ଥିବାର ଗୋଟେ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ 1993ରୁ 99 ପର୍ଯ୍ୟନ୍ତ ଯେଉଁ ଗବେଷଣା କରିଥିଲେ ଲାଲା କେ ସିଂ ସାର୍, ସିଏ ଗୋଟିଏ କଥା ବଢ଼ିଆ ଭାବରେ ସ୍ପଷ୍ଟ ଭାବରେ କହିଲେ, 9ଟି ଜାଗାରେ ତାକୁ ଲୋକେଟ୍ କରାଯାଇ ପାରିଥିଲା ଯେ 9ଟି ଜାଗାରେ ଶିମିଳିପାଳର। କିନ୍ତୁ ବାସ୍ତବିକ ଭାବରେ ତାର ଯୋଉ ଜୈବ ମଣ୍ଡଳର ପେରିଫେରି ବା ଯୋଉ ରେଡିୟସ୍ ରହିଛି, ସେଇ ରେଡିୟସ୍ ଭିତରେ ରେଜିଷ୍ଟ କରିଛି ବୋଲି ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। କେବଳ ଶରତଚନ୍ଦ୍ର ନାୟକ ନାହାନ୍ତି, ଅନେକ ପ୍ରମାଣ ମଧ୍ୟ ରହିଛି କଳା ମହାବଳ ବାଘର ଯେ ଶିମିଳିପାଳ ଜୈବ ମଣ୍ଡଳରେ କଳା ମହାବଳ ବାଘ ଥିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ତାହା ବାସ୍ତବିକ ଭାବରେ କେତେ ପଜିଟିଭ, କେତେ ସକାରାତ୍ମକ ଦିଗକୁ ଇଙ୍ଗିତ କରୁଛି ବା ନକାରାତ୍ମକ ଦିଗକୁ, ତାହା ଭିନ୍ନ
କେତେ ସକାରାତ୍ମକ ଦିଗ ନା ନକାରାତ୍ମକ ଦିଗ ରହିଛି, ତାକୁ ନେଇକି ଆଲୋଚନା ମଧ୍ୟ କରିବା। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ମଧ୍ୟ ଅଛନ୍ତି। ସାର୍, ଯେତେବେଳେ କଳା ବାଘକୁ ନେଇକି ଆମେ ଗତ କିଛି ଦିନ ଧରିକି ତମାମ ମଧ୍ୟ ଆଲୋଚନା କରୁଛେ, ଯେତେବେଳେ କଳା ବାଘ ତା ସହିତ ମହାବଳ ବାଘଙ୍କ ବଂଶବନ୍ଧ ବୃଦ୍ଧି ହେଉଛି, ଯେତେବେଳେ ଆମେ ବାଘ ସଂରକ୍ଷଣ କଥା କହୁଛେ, ଏଇ ଯୋଉ କଳା ବାଘ, ଏଇ ଯୋଉ ବାଘ ସଂରକ୍ଷଣ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଉତ୍ସାହଜନକ ନା ଚିନ୍ତାଜନକ ବୋଲି ଆପଣ କହିବେ?
ମୁଁ ଜଣେ ସଂରକ୍ଷଣ ଓରିଏଣ୍ଟେଡ ରିସର୍ଚ୍ଚର ହେଇଥିବାରୁ ମୁଁ କହିବି ଯେ ଏଇଟା ହେଉଛି ଉଦ୍ବେଗଜନକ। ଦେଖନ୍ତୁ, 1970 ମସିହାରେ ବି ନିରଞ୍ଜନ ମହାନ୍ତ ବୋଲି ଜଣେ ଫରେଷ୍ଟ ଗାର୍ଡ ଥିଲେ, ସେ ଦେଖିଥିଲେ କଳା ବାଘ, କିନ୍ତୁ ତାକୁ ଅଫିସର୍ସ ମାନେ ଆଡ଼େଇ ଦେଇଥିଲେ ତାର ଅବଜରଭେସନଟାକୁ, ମାନେ ଠିକ ନୁହେଁ ବୋଲି ଭାବିଥିଲେ। ଆଉ ସେ ଯାହା ହଉ, ପରେ କିନ୍ତୁ ଯେତେବେଳେ 93 ମସିହାରେ ପ୍ରଥମ କରି ଗୋଟେ କଳା ମହାବଳ ବାଘର ସନ୍ଧାନ ଆମକୁ ମିଳିଲା, ଆମକୁ ଦେହ ତାର ମିଳିଲା, ଶରୀର ମିଳିଲା। କାହିଁକିନା ଗୋଟେ ଗାଁର ଲୋକଟିଏ ସାଲକୁ ବେହେରା ବୋଲି, ସାଲକୁ ହୋ, ସେ ପୋଡ଼ାଗଡ଼ ଗାଁର, ସେ ତାକୁ ମାରି ଦେଇଥିଲା ତା ବାପାଙ୍କୁ ବଞ୍ଚେଇବାକୁ ଯାଇ। ଆଉ ସେତିକି ତାପରଠୁ ମୋର ଗବେଷଣା ଆରମ୍ଭ ହେଇଥିଲା 93ଠୁ 99, 6 ବର୍ଷ କାଳ ସେଥିରେ ମାନେ ବହୁତ କିଛି ଖୋଜିବାକୁ ପାଇଥିଲି। କିନ୍ତୁ ଏଇଟା ଠିକ ନୁହଁ ଯେ କେବଳ ଶିମିଳିପାଳରେ ହିଁ ମିଳେ। ଦେଖନ୍ତୁ, ମହାବଳ ବାଘର ଯୋଉ ରଙ୍ଗ, ତାକୁ 6ଟା ଜିନ୍ ତାକୁ କଣ୍ଟ୍ରୋଲ କରନ୍ତି ବୋଲି ଆମେ ଯାହା ଜେନେଟିକ୍ସରୁ ମୁଁ ଜାଣିଛି। 6ଟାରୁ ମୋର ଗୋଟେ ଯୋଉ ମଡେଲ ତିଆରି କରିଛି, ସାରା ପୃଥିବୀରେ 14 ପ୍ରକାର ରଙ୍ଗର ମହାବଳ ବାଘ ଦେଖିବାକୁ ମିଳୁଛି। ଆଚ୍ଛା, 14 ପ୍ରକାର ମାନେ ଗୋଟେ ପଟେ ରହୁଛି ଆମର ପୁରା ଧଳା ବାଘ, ଯାହାଦ୍ୱାରା କି ପଟା ଚିହ୍ନ ନାହିଁ। ଧଳା ବାଘ ଦେହରେ ପଟା ଦାଗ ଥାଇକି ମଧ୍ୟ ଅଛି। ତାପରେ ସୁନେଲି ରଙ୍ଗ ବାଘ, ଯୋଉଟାକି ଏବେ 2020 ମସିହାରେ କାଜିରଙ୍ଗାରେ ଜଣେ ଫଟୋ ଉଠେଇଥିଲେ। ତାପରେ ନାଲିଆ ରଙ୍ଗର ବାଘ, ତାପରେ ହଳଦିଆ ପଟା ଥାଇକିରି, ହଳଦିଆ ରଙ୍ଗ ଦେହ ଉପରେ କଳା ପଟା ଥାଇକିରି ମଧ୍ୟ ବିଭିନ୍ନ ପ୍ରକାରର ବାଘ, ତାପରେ ମାଟିଆ ରଙ୍ଗର ବାଘ, ଆଉ ତାପରେ ବ୍ଲୁ ରଙ୍ଗର ବାଘ, ମାନେ ନୀଳ ରଙ୍ଗର, ଏଇଭଳି ଭାବରେ। ବାକି ଆସିଲା ଆମର କଳାସିଆ, କୃଷ୍ଣକାୟ, ଯୋଉଟା ମେଲାନିଷ୍ଟିକ, ତାପରେ ତ୍ରିପଣ୍ଡ କଳା, ଏମିତି 14 ପ୍ରକାର ଭେରିଏସନ ମୁଁ ଦେଖିଛି। ଆଉ ଏଇ ଯୋଉଟା ହଉଛି ଯୋଉ ଜେନେଟିକ, ଏ ଯୋଉ ମ୍ୟୁଟେସନ ବୋଲି କହୁଛନ୍ତି, ମ୍ୟୁଟେସନ ଆକସ୍ମିକ ମ୍ୟୁଟେସନ ସବୁବେଳେ ବାରମ୍ବାର ଏମିତି ନିର୍ଦ୍ଦିଷ୍ଟ ଭାବରେ ହେଇକିରି ନିର୍ଦ୍ଦିଷ୍ଟ ଭାବରେ ତାର କଲର ଏମିତି ରଖିବ, ସେଇଟା ନୁହଁ। ଏଇଟା ହଉଛି ଏପିଷ୍ଟାସିସ୍ ବୋଲି ଗୋଟେ ଫେନୋମେନନ୍ ଅଛି।
ପ୍ରକାର ବାଘ ଅଛନ୍ତି, ଯେହେତୁ ସାର୍ ଆପଣ ଏ ଦିଗରେ ଅଧିକ ଗବେଷଣା ମଧ୍ୟ କରୁଛନ୍ତି, ଯେମିତି ଆପଣ କହିଲେ କି ଉଦ୍ବେଗଜନକ, ସାର୍ ଆପଣ କାହିଁକି କହୁଛନ୍ତି କଳା ରଙ୍ଗର ବାଘ ଦେଖାଯିବା ଉଦ୍ବେଗଜନକ ବୋଲି? କଣ ରହିଛି ଆ ପଛରେ ପ୍ରମୁଖ କାରଣ?
ଉଦ୍ବେଗଜନକ ମୁଁ କହୁଛି ଯେତେ ବାଘ ତ ଆଜିକାର ଜନ୍ତୁ ନୁହଁ, ସେ ହଜାର ହଜାର ବର୍ଷ ଧରିକି ବିବର୍ତ୍ତନବାଦ ପରେ ପୃଥିବୀକୁ ଆସିଛି। ଆଚ୍ଛା, ଯୋଉ ଆସିଛି ସେଥିରେ ନେଚର ମାନେ ପ୍ରକୃତି ତାର ପରୀକ୍ଷା କରିନେଇଛି ଯେ କୋଉ ଭଳିଆ ରଙ୍ଗର ବାଘ ତାର ହାବିଟାଟକୁ ସୁଇଟେବୁଲ। ସେଥିରେ ଦେଖାହେଇଛି ଯେ ଯୋଉ ଘାସ ଜଙ୍ଗଲ ହେଲା, ଅନ୍ୟ ଜଙ୍ଗଲ ହେଲା, ସେଥିରେ ଏଇ ହଳଦିଆ ରଙ୍ଗ ଦେହରେ ପଟା ପଟା ଦାଗ, ସେଇଟା ହିଁ ହେଉଛି ବେଷ୍ଟ। ତାପରେ ସାଇଜ ଅନୁସାରେ ବି ଯଦି ଆମେ ଲକ୍ଷ୍ୟ କରିବା, ଧଳା ବାଘ ଗୁଡାକ ଯୋଉ ଗୋଟେ ପଟେ ରହିଥାଏ ସେମାନେ ହେଉଛନ୍ତି ବଡ ସାଇଜର, ହଳଦିଆ ବାଘଟା ହେଉଛି ନର୍ମାଲ ସାଇଜ, ଡାହାଣ ପଟେ ଯୋଉ କଳା ବାଘ ହେଲେ ସେମାନେ ଛୋଟ ସାଇଜ। ଏସବୁ ଭିତରେ ପ୍ରକୃତି ପରୀକ୍ଷା କରିକି ନେଇକି ଏଇ ହଳଦିଆ ଦେହରେ କଳା ପଟା ଥିବା ବାଘଙ୍କୁ ରଖିଲା, ସେଇ ଗୋଟା ହିଁ ସ୍ଥିର ହେଇକି ରହିଲା ଅନ୍ୟମାନଙ୍କ ଅପେକ୍ଷା। ଅନ୍ୟ ଯେତେ କଲର ରଙ୍ଗର ବାଘ ସବୁ ସେମାନେ ବେଳେ ବେଳେ ବାହାରି ଆସନ୍ତି। ହଁ, ଯେମିତି ଆମ ଗୋଟେ ପରିବାରରେ 5-6ଟା ଧର ଛୁଆ ହବ, ସେଇ ବାପା ମାଙ୍କଠୁ 5-6ଟି ଛୁଆ ହବ, କିନ୍ତୁ ସମସ୍ତଙ୍କର ରଙ୍ଗ ମିଶିବନି। ସେଇଭଳିଆ କାଁ ଭାଁ କେମିତି କେମିତି ଗୋଟେ ଗୋଟେ ଅଲଗା ଅଲଗା ରଙ୍ଗର ପଳେଇ ଆସନ୍ତି, କିନ୍ତୁ ସେମାନେ ବଞ୍ଚନ୍ତିନି। ନେଚର ତାର କେୟାର ନିଏ ଯେ ଯେମିତି ଏମାନେ ବଞ୍ଚିବେନି।
କାହିଁକିନା ସେମାନେ ସୁଇଟେବଲ ନୁହନ୍ତି ସେ ହାବିଟାଟକୁ।
ଆପଣ ଯୋଉ ନର୍ମାଲି ଆମର ଯୋଉ ମହାବଳ ବାଘ ଯେତିକି ବର୍ଷ ବଞ୍ଚିଥାଏ, ଆପଣଙ୍କର କହିବାର କଥା କି ଏଇ ଯୋଉ କଳା ବାଘ ବେଶୀ ଦିନ ବଞ୍ଚନ୍ତି ନାହିଁ।
ବର୍ତ୍ତମାନ ଶିମିଳିପାଳରେ
ମୁଁ ଫେରୁଛି, କିନ୍ତୁ ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଅଛନ୍ତି, ପୂର୍ବତନ ବନ ଅଧିକାରୀ, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ କଳା ବାଘକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ କଳା ବାଘ ତ କୁହାଯାଉଛି କି 1975 ମସିହା ପୂର୍ବରୁ କଳା ବାଘ ରହିଛି, କିନ୍ତୁ ଯେତେବେଳେ 2007 ମସିହାରେ ଟ୍ରାପ୍ କ୍ୟାମେରା ଲାଗିଲା ସେତେବେଳେ ସାମ୍ନାକୁ ଆସିଲା। ଏବଂ ଯୋଉ କଳା ବାଘକୁ ଦେଖିବା ପରେ ଅନେକ ସୋସିଆଲ ମିଡିଆରେ କହୁଛନ୍ତି କି ସୁନ୍ଦର ଜନ୍ତୁ, ବାଘ ଦେହ ଏଭଳି ରଙ୍ଗ ହେବା କ୍ୱଚିତ ଦେଖିବାକୁ ମିଳିଥାଏ। ପ୍ରକୃତରେ କଳା ବାଘ ଇଏ ପ୍ରକୃତରେ କଣ ସଂକେତ ଦଉଛି ଏବଂ ଇଏ ଗୋଟେ ଭିନ୍ନ ପ୍ରଜାତିର ବାଘ ନା ଇଏ ପ୍ରକୃତରେ ଧୀରେ ଧୀରେ ବାଘର ରଙ୍ଗରେ ପରିବର୍ତ୍ତନ?
ନା, ଏଟା ର ଅନେକ ଗୁଡା କାରଣ ଅଛି। ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଛି, ଏଇ ମେଲାନିଷ୍ଟିକ ଟାଇଗର ବାଘ ବଂଶ ଲୋପର ପୂର୍ବ ଲକ୍ଷଣ। ସାର୍ ଯୋଉ କହିଲେ ପୂର୍ବରୁ ମାନେ 2.5 ଡିକେଡ୍ସ ରୁ ଜଣା ପଡିଥିଲା, ସେତେବେଳେ ଯଦି ଷ୍ଟେପ ନେଇଥାନ୍ତେ ତାହେଲେ ଆଜି ଏ ଦୁର୍ଦିନ ଆସିନଥାନ୍ତା। ଏଟା ଜେନେଟିକ ପ୍ରୋବ୍ଲେମ, ଇନବ୍ରିଡିଂ ପାଇଁ ଏ ଶିମିଳିପାଳରେ ହଉଛି, ମୋର ଯାହା ଆସେସମେଣ୍ଟ। ଆଉ ଏଇଟା ହିଁ ଶିମିଳିପାଳର ବାଘ ବଂଶ ଲୋପ କରିବାର ମୁଖ୍ୟ କାରଣ ହବ। ଶିକାରୀ ପ୍ରେସର ପାଇଁ ହେଇପାରେ, ତାଙ୍କର କରିଡୋର ସର୍ଟେଜ ପାଇଁ ହେଇପାରେ, ବିଭିନ୍ନ କାରଣ ଅଛି। କିନ୍ତୁ ସେଟାକୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଖୁସିରେ ନଉଛନ୍ତି। କଳା ବାଘ ଶିମିଳିପାଳରେ ଅଛି, ବହୁତ ଖୁସିରେ ନଉଛନ୍ତି। ସେଇ ଖୁସିଟା ହିଁ ଦୁଃଖର କାରଣ ହବ ଶିମିଳିପାଳ ବାଘ ବଂଶ ଲୋପ ହବାର।
କିନ୍ତୁ ଗୋଟେ ପଟେ ଆଚାର୍ଯ୍ୟ, କୁହାଯାଉଛି ବାଘ ସଂଖ୍ୟା ବଢୁଛି ଶିମିଳିପାଳ ଅଭୟାରଣ୍ୟରେ। ସରକାରଙ୍କ ପକ୍ଷରୁ କୁହାଯାଇଛି କି ବାଘ ସଂଖ୍ୟା ବଢୁଛି, ଗୋଟେ ଗୁଡ ସାଇନ୍ ବୋଲି କୁହାଯାଉଛି। କିନ୍ତୁ ଆପଣ କହୁଛନ୍ତି ଯୋଉ କଳା ବାଘ ଦେଖାଯିବା ଇଏ ହଉଛି ବାଘ ବଂଶ ଲୋପର ଇଏ ପୂର୍ବ ଯୋଉ ଲକ୍ଷଣ।
ଆଜ୍ଞା ନା, ଶିମିଳିପାଳରେ ବାଘ ବଢୁଛି କମୁଛି ତା ଉପରେ ମୁଁ କମେଣ୍ଟ ଦେବିନି। ସରକାରୀ ସ୍ତରରେ ସେଇରକମ 101 ବାଘ ବି ପହଞ୍ଚି ଯାଇଥିଲା ସେନ୍ସସ୍ ରିପୋର୍ଟ ଶିମିଳିପାଳରେ। ତେଣୁ ସେ ପ୍ରକୃତ କଥା, ଶିମିଳିପାଳରେ ବାଘ ହେଲା ବଢୁନାହାନ୍ତି। ଯାହା ବି ବାଘ ଅଛନ୍ତି ସେମାନେ ମାଇଗ୍ରେଟ କରି ଯାଉଛନ୍ତି, ଡିଷ୍ଟର୍ବାନ୍ସ ପାଇଁ ହଉ, ପ୍ରେ ବେସ୍ ପାଇଁ ହଉ। ଦେଖନ୍ତୁ, ଶିମିଳିପାଳ ଭିତରେ ହାତୀ ନାହିଁ, ଏଟା ଜଙ୍ଗଲ ବିଭାଗ ଅଧିକାରୀ ମାନେ ବି ମୋ ଆଗରେ ମାନିଛନ୍ତି। ଇଭିନ୍ ଫ୍ରେଶ ଏଲିଫେଣ୍ଟ ଡଙ୍ଗ ବି ପାଉନାହାନ୍ତି। ତେଣୁ ଏ କେବଳ କିସା କୁର୍ସିକା ଚେୟାର ବଞ୍ଚେଇବା ପାଇଁ ଯାହା ସବୁ ସାନ୍ତ୍ୱନାମୂଳକ କଥା କହୁଛନ୍ତି, କାରଣ 3 ବର୍ଷ ପରେ ସେ ଅଫିସର ନଥିବେ। ଅନ୍ୟ ଯାହା ମୁଣ୍ଡରେ ନଡିଆ ଫାଟିବ କିଏ ହଇରାଣ ହବ।
କିନ୍ତୁ ଆମେ ଦେଖି ତଥ୍ୟକୁ ଦେଖି ଯେତେବେଳେ ଖୁସି ହେଉଛେ, ଯାହା ଆପଣଙ୍କର ଯୋଉମାନଙ୍କର ଦୀର୍ଘ ବର୍ଷ ଅଭିଜ୍ଞତା ଅଛି ଏବଂ ସହିତ ଏକେ ସିଂ ମଧ୍ୟ କହୁଥିଲେ, ଲାଲା ଏକେ ସିଂ ସାର୍ ଯେହେତୁ ଗବେଷଣା କରୁଛନ୍ତି, ତାଙ୍କର କହିବା କଥା କି ଏହା ଗୋଟେ ଚିନ୍ତାଜନକ, ଉଦ୍ବେଗଜନକ ବୋଲି ମଧ୍ୟ କହିଛନ୍ତି। ଦୁଷ୍ମନ୍ତ, ଆପଣ ପାଖକୁ ଆସିବେ। ଆପଣ ତ ଶୁଣୁଥିଲେ ଦୁଇ ଜଣଙ୍କର ପ୍ରତିକ୍ରିୟା। ଯେତେବେଳେ ୟାକୁ ଗୋଟେ ଆମେ ବାଘ ସଂଖ୍ୟା ବଢୁଛି, ଆମେ ଖୁସି ହେଉଛେ, ଶିମିଳିପାଳକୁ ନେଇକି ଗର୍ବିତ ଅନୁଭବ କରୁଛେ, କିନ୍ତୁ ଯୋଉମାନଙ୍କର ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି, ଯୋଉମାନେ ଶିମିଳିପାଳ ଉପରେ ଗବେଷଣା କରୁଛନ୍ତି, ଯୋଉମାନେ ବେଶ ଭଲ ଭାବରେ ଜାଣିଛନ୍ତି, ତାଙ୍କର ଯୋଉ ମତ ଆପଣ ଶୁଣୁଥିଲେ, ବାଘ ବଂଶ ଇଏ ହେଉଛି ଲୋପ ହେବାର ଇଏ ଗୋଟେ ପୂର୍ବ ସାଇନ୍ ବା ପୂର୍ବ ଲକ୍ଷଣ ବୋଲି କୁହାଯାଉଛି। କାହିଁକି ନା ଗୋଟେ ପଟେ କୁହାଯାଉଛି କି ବାଘ ସଂଖ୍ୟା ବଢୁଛି, କିନ୍ତୁ ଏଭଳି କଳା ବାଘ ଇଏ ଗୋଟେ ଚିନ୍ତାଜନକ କି?
ନିଶ୍ଚିତ ଭାବରେ ଆମେ ସବୁବେଳେ ସକାରାତ୍ମକ ଭାବରେ ବିଶେଷଜ୍ଞଙ୍କର କଥା ମାନିବା ପାଇଁ ପଡ଼ିବ। ଯଦି ଆମେ କହିବା ଲାଲା ଏକେ ସିଂ ସାର୍ କଥା କୁହନ୍ତୁ, ଶ୍ରୀଯୁକ୍ତ ଆଚାର୍ଯ୍ୟ କଥା କୁହନ୍ତୁ, ସିଏ ଯେଉଁ କଥା ଲାଲା ଏକେ ସିଂ ସାର୍ ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ ମତାମତ ଦେଇଛନ୍ତି, ଗୋଟିଏ କଥା ନିର୍ଯାସ ବାହାରୁଛି ଯେ କୋଉଠି ନା କୋଉଠି ଏହା ଉଦ୍ବେଗଜନକ ଏବଂ ପରବର୍ତ୍ତୀ ବାଘ ବଂଶ ପାଇଁ ବା ଯେଉଁ ଟାଇଗର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା 1972ରେ ଶିମିଳିପାଳ ଯେଉଁଥିପାଇଁ କି ବିଶ୍ୱ ପ୍ରସିଦ୍ଧ, ଯଦି ସେଥିରେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ। ଏବଂ ଯେଭଳି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଥିଲେ ଯେ ଇଏ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଲାଲା ଏକେ ସିଂ ସାର୍ ଯେଭଳି ଭାବରେ ଉଦ୍ବେଗ ପ୍ରକାଶ କଲେ ଯେ ଇଏ ବାଘର ଯେଉଁ ବଂଶ ପ୍ରତି ବା ବାଘଙ୍କର ଜୀବନଶୈଳୀ ପ୍ରତି ଗୋଟେ ନିହାତି ଭାବରେ ଆଉ 10 ବର୍ଷ ପରେ ହୁଏତ ପ୍ରଭାବ ପକାଇପାରେ, କାରଣ ଧୀରେ ଧୀରେ କୁହାଯାଉଛି ଯେ କଳା ବାଘଙ୍କ ବଂଶ ସଂଖ୍ୟା ବଢୁଛି। ନିଶ୍ଚିତ ଭାବରେ ଏ ଦିଗରେ ଅଧିକ ଗବେଷଣା ହେବା ଦରକାର ଏବଂ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ବିଶେଷଜ୍ଞ ସ୍ୱତନ୍ତ୍ର ଭାବରେ ଟିମ୍ କରିବାର ଆବଶ୍ୟକତା ରହିଛି, ଏହାର ପଛର କାରଣ କ'ଣ, ଶିମିଳିପାଳ ବାୟୋସ୍ଫିୟର ଭିତରେ ବା ସେଇ ଜୈବମଣ୍ଡଳ ଭିତରେ କୋଉଥିପାଇଁ ଏଭଳି ଏକ ମ୍ୟୁଟେସନ ବା ଗୁଣସୂତ୍ରୀୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ କଲରା ପତ୍ରିଆ ବାଘଙ୍କର ମଧ୍ୟ ରଙ୍ଗ ବା କଲର ଯେଉଁ କୃଷ୍ଣକାୟ ପରିବର୍ତ୍ତନ ଧୀରେ ଧୀରେ ହେବା ପାଇଁ ଦେଖିବା ପାଇଁ ମିଳୁଛି, ସେ ସଂଖ୍ୟା ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ବିଶେଷଜ୍ଞ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ ହେବା ଦରକାର, କାରଣ ଯେତେବେଳେ ଯେଉଁମାନେ ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ଯଦି ଉଦ୍ବେଗ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ୟାକୁ ଗୋଟେ ପଜିଟିଭ ସାଇନ୍ ଆକାରରେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏକଦମ ଠିକ କଥା କହିଛନ୍ତି, ଗୋଟେ ପୁରା ଟିମ୍ ଗଠନ କରାଯିବାର ଅଛି, ଗବେଷଣା କରାଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଲାଲା କେ ସିଂ, ଆପଣ ମଧ୍ୟ ସେଇ ଏକମତ ହେବେ ଏବଂ ଏ ଦିଗରେ ଗୋଟେ ପୁରା ଗବେଷଣା, ଅଧିକରୁ ଅଧିକ ଗବେଷଣା ହେବାର କେତେ ଦୂର ଆବଶ୍ୟକତା ରହିଛି ଯେତେବେଳେ ଆମେ କଳା ବାଘକୁ ନେଇକି ଆଲୋଚନା କରୁଛେ? ଏବଂ ଆମେ ଟିକେ ଯୋଉ ନର୍ମାଲି ଯୋଉ ମହାବଳ ବାଘ ରହିଛନ୍ତି ଏବଂ ଏ ଯୋଉ କଳା ବାଘ, ଏମାନଙ୍କର ବୟସ ସୀମା କ'ଣ ରହିଛି? ଏବଂ ଅନ୍ୟପଟେ ନର୍ମାଲି ଯୋଉ ସେମାନେ ନର୍ମାଲି ଯୋଉ ମହାବଳ ବାଘଙ୍କ ସହିତ କମ୍ପିଟେଟର କି ଏ କଳା ବାଘ? ଯେହେତୁ ଆପଣ ଗବେଷଣା କରୁଛନ୍ତି, ଆପଣଙ୍କୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରାକୃତିକ ଅବସ୍ଥାରେ କଳା ବାଘ ବେଳେ ବେଳେ ବାହାରି ଆସେ, କିନ୍ତୁ ସେ ବଞ୍ଚେନି। ନେଚର ଏଭଳିଆ ଭାବରେ କେୟାର ନେଇଥାଏ ଯେ ସେମାନେ ଯେମିତି ବଞ୍ଚିବେନି ବା ପ୍ରୋପାଗେଟ କରିବେ ନାହିଁ, ମା ସେମାନଙ୍କୁ ଛାଡ଼ି ଦେଇଥାଏ। ହଁ, ଆଉ କିନ୍ତୁ ଇଏ କେମିତି କେମିତି ବଞ୍ଚିଗଲେ, କାରଣ ତାଙ୍କର କମ୍ପିଟିଟର ବୋଧେ ନଥିଲେ, ତେଣୁ ବଞ୍ଚିଗଲେ। ଆଉ ଯୋଉଟା ନର୍ମାଲ ଟାଇଗର, ସିଏ ସଂଖ୍ୟା କମି କମିଗଲା, ସେଇ ସକାଶେ ଏମାନେ ବଢି ଯାଇଛନ୍ତି। ଆଉ ଯଦି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା ଆଉ ଆନ୍ତର୍ଜାତିକ ସ୍ତରରେ ସାରା ପୃଥିବୀ ଆମକୁ ସପୋର୍ଟ କଲେ, ଆମର ପଦକ୍ଷେପ ଗୁଡାକୁ ପାଇଁ ସହଯୋଗ କଲେ, ସେତେବେଳେ ସେମାନେ ରୟାଲ ବେଙ୍ଗଲ ଟାଇଗର, ଯୋଉଟା ରାଜକୀୟ ଢଙ୍ଗର ଯୋଉ ମହାବଳ ବାଘ, ହଳଦିଆ ଦେହରେ କଳା ପଟା ପଟା, ତାକୁ ହିଁ ସଂରକ୍ଷିତ କରିବା ପାଇଁ ସମସ୍ତେ ଆଗେଇ ଆସିଥିଲେ। କଳା ବାଘକୁ ସଂରକ୍ଷଣ କରିବା ପାଇଁ କିଏ ଆସିନଥିଲେ। କଳା ବାଘ ଗୋଟେ ଜୁ ଆନିମଲ ଭଳିଆ ତା ଆଟ୍ରାକ୍ସନ ହେଇପାରେ ଲୋକଙ୍କ ପାଇଁ, କିନ୍ତୁ ମହାବଳ ବାଘ ଯୋଉଟାକି ପ୍ରକୃତି ତାର ବିବର୍ତ୍ତନବାଦ ପରେ ତାକୁ ସୃଷ୍ଟି କରିଛି, ସେଇଟା ହଉଛି ହଳଦିଆ ଦେହରେ କଳାପଟା। ଆଉ ବର୍ତ୍ତମାନ ସେମାନଙ୍କ ସଂଖ୍ୟା, ନର୍ମାଲ ଟାଇଗରର ସଂଖ୍ୟା କମି ଯାଇକରି ଆବରେଣ୍ଟ ସବୁ ବାହାରୁଛି। ଯେମିତି ଦେଖନ୍ତୁ, ଆବରେସନ୍ସ, ଧଳା ବାଘ ବି ଗୋଟେ ଆବରେସନ୍ସ, ମାନେ ନର୍ମାଲ ନୁହଁ। ଧଳା ବାଘ ଆସ୍ତେ ଆସ୍ତେ ଲୋପ ପାଇଗଲା, ଆଉ ସେମିତି କଳା ବାଘ ବି ଦିନେ ଆସ୍ତେ ଆସ୍ତେ ଲୋପ ପାଇଯାଇପାରେ, କିମ୍ବା ଯଦି ତାର କମ୍ପିଟିଟର କେହି ନଥିବେ ତାହେଲେ ସେ କଳା ବାଘ ସ୍ଥିର ହେଇକି ରହିଯିବ। ଯେମିତି ଉତ୍ତର ଭାରତରେ, ଉତ୍ତର ପୂର୍ବ ଭାରତରେ, ନର୍ଥ ଇଷ୍ଟରେ ଦେଖାଯାଉଛି ଯେ ନର୍ମାଲ ଲେପାର୍ଡ ଅଛନ୍ତି ଆଉ ବ୍ଲାକ୍ ଲେପାର୍ଡ ବି ଅଛନ୍ତି, ବ୍ଲାକ୍ ପ୍ୟାନ୍ଥର ବି ଅଛନ୍ତି। ବ୍ଲାକ୍ ପ୍ୟାନ୍ଥର ଆସିକି ଏଷ୍ଟାବ୍ଲିଶ କରିଗଲାଣି। ସେମିତି ଇଏ ସେମିତି ହୁଏତ ଏଷ୍ଟାବ୍ଲିଶ କରିଯାଇପାରେ, କିନ୍ତୁ ଏଇଟା ପ୍ରକୃତିର।
ଅନ୍ୟ କୋଉ ରାଜ୍ୟରେ ଏମିତି କଳା ବାଘ ଦେଖିବାକୁ ମିଳେ କି ଶ୍ରୀଯୁକ୍ତ ଲାଲା କେ?
ହଁ, ନାଇଁ, ଅନ୍ୟଟି ଯେତେବେଳେ 93 ମସିହାରେ ପ୍ରଥମେ ଏଇଟା ଦେଖିଲା ପରେ ମୁଁ ବହୁତ ମାନେ ଚିନ୍ତା କରିଛି, ବହୁତ ଆଡୁ ଖବର ନେଇଛି, ଇଣ୍ଟରନେଟରେ ବାହାରିଲା ପରେ ବହୁତ ପ୍ରକାର ଖବର ମଧ୍ୟ ପାଇଛି। ଜର୍ମାନୀରେ ଗୋଟେ ଏଠି ମ୍ୟୁଜିୟମରେ ଗୋଟେ ଅଛି କଳା ବାଘ, ଆମର ଯେମିତିକା ପ୍ୟାଟର୍ନ ସେଇଭଳିଆ ପ୍ୟାଟର୍ନର ଗୋଟେ ସ୍କିନ୍ ସେଭ୍ ହେଇକି ରହିଛି। ସେଇଠୁ 1992 ମସିହା, ନାଇଁ ନାଇଁ, ହଁ, 91 କି 92 ମସିହାରେ ଗୋଟେ ଶିକାରୀମାନଙ୍କଠୁ ଧରା ହେଇଥିଲା ଆଉ ତା କେସ୍ ଚାଲିଥିଲା ଦିଲ୍ଲୀରେ, ଦିଲ୍ଲୀ କୋର୍ଟରେ କେସ୍ ଚାଲିଥିଲା, ଏଇଭଳିଆ ଗୋଟେ ଇଏ। ତେଣୁ ବିଭିନ୍ନ ଜାଗାରେ ବାହାରନ୍ତି ନିଶ୍ଚିତ ଭାବରେ। ଶିମିଳିପାଳରୁ ଧରା ପଡ଼ିଲା ମଲା ବୋଲି ଆମେ ରିସର୍ଚ୍ଚ ଅଫିସର ଜଣେ 24 ଆୱାର୍ସ ହିସାବରେ ମୁଁ ସେଠି ଥିଲି ବୋଲି ମୁଁ ସେ କାମଟାକୁ ଆଗେଇଲି। WWF India ଆମ ବହିଟାକୁ ଛପେଇଲା ବର୍ନ ବ୍ଲାକ୍ କରିକି। ସେ ଅଲଗା ଜିନିଷ। ଆମେ ବି 14ଟା ବାଘ ଥାଇକିରି ମଡେଲ ବି ଜଣା ପଡ଼ିଲା ଆଉ ତା ବିଷୟରେ ଅଧିକ କଥା ଜାଣିଲୁ। ତାପରେ 30 ବର୍ଷ ପରେ ପାଖାପାଖି 19 22 ମସିହାରେ, 2022 ମସିହାରେ ବଲିପଡ଼ା।
ଏକଦମ ବାଘବଂଶ ପାଇଁ ଏ ପ୍ରକୃତିର ଅଭିଶାପ ପାଲଟିବନି ତ ଏ ଅସ୍ୱାଭାବିକ ରଙ୍ଗ? ଏବଂ ଯେମିତି ଆପଣ କହିଲେ ଅତ୍ୟନ୍ତ ଉଦ୍ବେଗଜନକ, ଚିନ୍ତାଜନକ, ଏବଂ ଏ ଦିଗରେ ଆମେ କହିପାରିବା ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେବାର ଆବଶ୍ୟକତା ରହିଛି। ଗବେଷଣା ଅଧିକରୁ ଅଧିକ ଗବେଷଣା କରାଗଲେ ହୁଏତ ଦେଖିବା କି ପ୍ରକୃତ କାରଣ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲାଲା କେ ସିଂ ଆମ ସହିତ ଥିଲେ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଥିଲେ ଏବଂ ଦୁଷ୍ମନ୍ତ ଆମ ପ୍ରତିନିଧି ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।